ଭକ୍ତଙ୍କ ଭାବାବେଗ ଆଗରେ ହାର ମାନିଲା କୋଭିଡ କଟକଣା। ଗଦଗଦା ଯାତ୍ରାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ପବିତ୍ର ମାଘ ପୂର୍ଣ୍ଣିମା ବା ଅଗିରା ପୁନେଇ। ଆଜି ଶ୍ରୀଜୀଉଙ୍କ ଗଜ ଉଦ୍ଧାରଣ ବେଶ ଅନୁଷ୍ଠିତ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ପେଣକମ ପଞ୍ଚାୟତ ଅନ୍ତର୍ଗତ ତାମିଙ୍ଗ ଗ୍ରାମରେ ଅନୁଷ୍ଠିତ ହୋଇଥିଲା ଗଦଗଦା ଯାତ୍ରା। ଚଳିତ ବର୍ଷ କୋଭିଡ କଟକଣା ରହିଥିଲେ ମଧ୍ୟ ଭକ୍ତଙ୍କ ଭାବାବେଗ ଆଗରେ ହାର ମାନିଛି ସମସ୍ତ ପ୍ରକାର କଟକଣା। ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଭକ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ବଣ୍ଟନ କରାଯାଇ ଲୋକଙ୍କୁ କୋଭିଡ କଟକଣା ସମ୍ପର୍କିତ ବିଷୟରେ ସଚେତନ କରାଯାଉଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଆଖି ଦୃଶିଆ ଭିଡ଼ ପରିଲକ୍ଷିତ ହୋଇନଥିବା ମଧ୍ୟ ନୀଳକଣ୍ଠେଶ୍ୱରଙ୍କ ଦର୍ଶନ ନିମନ୍ତେ କମିଟି ତରଫରୁ ସାମାଜିକ ଦୂରତା ରକ୍ଷା କରି କମ୍ ସଂଖ୍ୟକ ଭକ୍ତଙ୍କୁ ଦର୍ଶନ ପାଇଁ ଛଡ଼ାଯାଉଥିଲା। ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କୁ ସମାଗମ ଦେଖିବାକୁ ମିଳିଥିଲା। ଅଗନା ଅଗନି ବନସ୍ତ ମଧ୍ୟରେ ପଥର ଖୋଲ ଭିତରେ ମହାଦେବ ଲିଙ୍ଗ ରହିଛି। ଆଜିର ଦିନରେ ହିଁ ମହାଦେବ ଆପେ ଆପେ ଉପରକୁ ଉଠି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଜନସମାଗମ ଯେତେ ଅଧିକ ହୁଏ, ଝରଣା ପାଣି ଗଦଗଦ ନାଦ କରି ମହାଦେବଙ୍କ ଉପରେ ପ୍ରବାହିତ ହୋଇଥାଏ। ତେଣୁ ଏହାକୁ ଗଦଗଦା ଯାତ୍ରା ମଧ୍ୟ କୁହାଯାଏ। ମହାଦେବ ଭକ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରୁଥିବାରୁ ମାନସିକ ଧାରୀମାନେ ଏଠାରେ ବୁଡ଼ ଦେବା ସହ ମୁଣ୍ଡନ ମଧ୍ୟ ହୋଇଥାନ୍ତି। ଆଜିର ଯାତ୍ରାକୁ କମିଟି ସଭାପତି ନବୀନ ପିପଲି, ଯୋଗେନ୍ଦ୍ର ନିମାଲପୁରୀ, ଉପେନ୍ଦ୍ର ନିମାଲପୁରୀ, ଆରକା ମୋହନ ସମ୍ବରା ଶବର, ରାମନାଗୁଡ଼ା ପୋଲିସ ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା କରିବା ସହ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର ସମ୍ପର୍କରେ ସଚେତନ ସହ ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକ ରିପୋର୍ଟ, ଜନତା ନ୍ୟୁଜ୍।